ବିରଞ୍ଚି ନାରାୟଣ ମହାନ୍ତି, ଶାଳଜୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଗୋଟେ ଘଟଣା ଯାହା ଦେଖିବାକୁ ମିଳିଛି, ଆପଣଙ୍କ ଗ୍ରାମରେ ଗୋଟେ ମହିଳାଙ୍କୁ ଅସଦାଚରଣ କରିବା ଘଟଣା ଦେଖିବାକୁ ମିଳିଛି, ଗୋଟେ ନନା ଦ୍ୱାରା ଏ ଘଟଣା ହେଇଛି। ଆପଣଙ୍କ କାର୍ଯ୍ୟ କଣ ପ୍ରତିକ୍ରିୟା ଅଛି, କଣ ଗୋଟେ ଘଟଣା ଯାଇଛି?
ଗୋଟେ ମାଙ୍କର ସେବାକାରୀ ହିସାବରେ ଏଭଳି ଜଘନ୍ୟ ଅପରାଧ କରିବା ଆଠାରୁ ଲଜ୍ଜାଜନକ କଥା ଆଉ କିଛି ନାହିଁ, ଦୁଃଖର କଥା କିଛି ନାହିଁ। ଯେତେ ନିନ୍ଦା କଲେ ମଧ୍ୟ କମ ହବ। ଆମ ଶାରଳା ମାଙ୍କର ଯୋଉ ଇଏଟା ରହିଛି, ମାଙ୍କର ଯୋଉ ଆମ ଜିଲ୍ଲାରେ ଏବଂ ଓଡ଼ିଶାରେ ତାଙ୍କର ଯୋଉ ଖ୍ୟାତି ରହିଛି, ଗୋଟେ ସେବାକାରୀ ହିସାବରେ ସେ ଯୋଉ ମାଙ୍କ ନାଁକୁ ନେଇ ବିକ୍ରି କରି ଯୋଉ ଭଳି ଭାବରେ ଗୋଟେ ମହିଳା ପ୍ରତି ଅସଦାଚରଣ କରିଛନ୍ତି, ଏଇଟା ଅକ୍ଷମଣୀୟ କଥା। ମୋର କହିବାର କଥା ହେଲା, ଏ ଯୋଉ ମାଙ୍କୁ ନେଇ ସେ ଖେଳ ଖେଳିଛନ୍ତି, ଗୋଟେ ମହିଳା ପ୍ରତି ଯୋଉ ଅସଦାଚରଣ କରିଛନ୍ତି, କଠୋରରୁ କଠୋର ତାଙ୍କୁ ଦଣ୍ଡ ଦିଆଯାଉ। ଏବଂ ଯୋଉଟା ଆମ ମାଙ୍କର ଯୋଉ ଶାରଳା ମାଙ୍କୁ ନେଇ ଯୋଉ ଖେଳ ଖେଳିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଇଏ ହେଇଛି। ଆଉ ଆମ ଜଗତସିଂହପୁର ଜିଲ୍ଲା ଓ ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ କଥା। ତା ପ୍ରତି ମଧ୍ୟ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଲି କେତେବେଳେ କଣ ଏମିତିଆ ଇଏ ଆପଣ?
ମୁଁ ଘରେ 9:30, 10ଟା ରାତିରେ ଘରକୁ ଫେରିଲି। 11ଟା ସମୟରେ ମୋତେ ଫୋନ ଆସିଲା ଯେ ଆମର ବୈଷ୍ଣବ ସାହିରେ ଜଣେ ସେ ଶାରଳାଙ୍କ କତିରୁ ଜଣେ ରାଉଳ ଆସିଥିଲେ, ସେ ଜଣଙ୍କ ଘରେ ପୂଜା କରିବା ପାଇଁ ଏବଂ ପୂଜା କରିବା ନାଁରେ କହି ତାଙ୍କ ସହିତ ଅସଦାଚରଣ କଲେ। ମୋ ପାଖକୁ ଫୋନ ଆସିଲେ ପହଞ୍ଚିଲା, ମୁଁ ଯେ ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖେ ଯେ PCR van ଆସି ପହଞ୍ଚିଛି ଏବଂ ତାକୁ ମଧ୍ୟ ସେମାନେ ଅଟକ ରଖିଛନ୍ତି। ଏବଂ ସେଠି ସେ ଯୋଉ ଜିନିଷ ସବୁ ଦେଖେଇଲେ, ତାକୁ ମୋ ଭାଷାରେ କହିବା କଥା ସମ୍ଭବ ନୁହଁ। ଏବଂ ଯୋଉଭଳି ଭାବରେ ଗୋଟେ ମହିଳାର ସୁଯୋଗ ନେଇ ତାକୁ ଯୋଉଭଳି ଅସଦାଚରଣ କରିଛନ୍ତି, ସେଇଟା ବି ମୋ ବି କହିବା ପାଇଁ ମୋ ପାଖରେ ଆଉ ଭାଷା ବି କିଛି ନାହିଁ।
କଣ ଆପଣ ଚାହୁଁଛନ୍ତି ଏବେ ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ମୁଁ ଚାହୁଁଛି ଯୋଉମାନେ ଏଭଳି ମାଙ୍କୁ, ଶାରଳା ମାଙ୍କ ନାଁ ନେଇ ଏବଂ ନିରୀହ ମହିଳାମାନଙ୍କ ସହିତ ଯୋଉ ଖେଳ ଖେଳୁଛନ୍ତି, ତାଙ୍କୁ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଭଳି ସଜା ଦିଆଯାଉ, ପରବର୍ତ୍ତୀ ସମୟରେ ଆଉ ଅନ୍ୟ ବ୍ୟକ୍ତି କେହି ବି ଏଭଳି ସାହସ ନ କରନ୍ତୁ ଯେ ନିରୀହ ମାନଙ୍କର ସୁଯୋଗ ନେଇ ଏମିତି ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ସମାଜକୁ କଳଙ୍କିତ କରିବା।